ରହିଗଲା ତ ସବୁ ହେଇଯାଇଛି। ସେଠି ପାଣି ଫୁଲେଇ ସେଠି ବନ୍ଦ କରିଦେ। ଅଁଳା ଆରକ ମୁଁ ଧୋଇକି ନେଇଥିଲି, ଆଉ ସିଝେଇଲା ବେଳେ ମୁଁ ଟିକେ ବିଜି ରହିଯାଇଥିଲି, ଦେଖେଇଥିଲି। ଏଠି ଇଟିଲି ଛାଞ୍ଚରେ ଇଟିଲି ଯେମିତି ହେଉଛି, ମୁଁ ଗୋଟେ ଛାଞ୍ଚ ରଖିକିରି, ଷ୍ଟାଣ୍ଡ ରଖିକିରି, ଏତକ ଉପରେ ଦେଇକି ଯେମିତି ମଣ୍ଡା ପିଠା ସିଝା ହୁଏ ସେମିତି ସିଝେଇ ନେଇଯାଇଥିଲି। ଆଉ ତା ମଞ୍ଜି ଗୁଡ଼ାକ ବି ମୁଁ ଏମିତି କାଢ଼ି ନେଇଯାଇଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ଥିଲା ନା, ମୁଁ ଏମିତି ମନୁ ଫାଟି ଯାଇଥିଲା, ଏରା ମୁଁ ଫଟେଇକିରି ମଞ୍ଜି କାଢ଼ି ନେଇଯାଇଥିଲି। ଚାଲନ୍ତୁ ଯିବା ଆକୁ କେମିତି ଆଚାର କରୁଛି, ଅଁଳା ଆଚାର। ଆମର ତ ଟିକେ ମିଠା ଆଚାର ଖାଇବାକୁ କାହାର ପସନ୍ଦ ନୁହଁ, ଲୁଣି ଆଚାର ବା ରାଗ ଆଚାର କରିବି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ନେକ୍ସଟରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ନେକ୍ସଟରେ ଆମେ କ'ଣ କରିବା। ଫାଷ୍ଟ ନେବା, କୁଆଡ଼େ ଗଲା, ଏଇଟା ହେଉଛି ଲଙ୍କା, ଗୋଲମରିଚ, ହଳଦୀ, ମେନ୍ କରି ହେଉଛି ସୋରିଷ ତେଲ, ଲଙ୍କା ପାଉଡ଼ର, ଏଇଟା ହେଉଛି ପାନ ମଧୁରୀ, ଏଇଟା ହେଉଛି ବ୍ଲାକ୍ ସଲ୍ଟ, ସୋରିଷ, ଏଇଟା ହେଉଛି ଜିରା, ଆଉ ଏଇଟା ହେଉଛି ଲୁଣ। ଏଇଟା ଦେଖନ୍ତୁ ଲୁଣ। ଆଉ କ'ଣ କରିବା, ଗ୍ୟାସ୍ ଅନ୍ କରିବା। ଆଉ ଅଁଳା କ'ଣ ପାଇଁକା ତ ଜାଣିଥିବେ, ସ୍କିନ୍, ହେୟାର୍ ସବୁ ପାଇଁକା କ୍ୟାଲସିୟମ୍ ଅଛି ଅଁଳାରେ, ଭରପୁର କ୍ୟାଲସିୟମ୍। ଚାଲନ୍ତୁ ଯିବା, ଗ୍ୟାସ୍ ଅନ୍ କରିଦେଲି, କରେଇ ବସେଇବା। ଏଇଠି ପକାଇ ନେବା। ଏଇଠି ଗୋଟେ ଚାମଚ ଅଛି ପାନମଧୁରୀ, 2ରୁ 3 ଚାମଚ ପକାଇବା। ପାନମଧୁରୀଟା କ'ଣ ହଜମ କରେଇବ। ଯେହେତୁ ପୁରୀରେ ଟିକେ ଅଁଳା ଟିକେ ରେଟ୍ ଅଛି, 250କୁ 40 ଟଙ୍କା। ମୁଁ ଏଇଟା ଆଣିଥିଲି ହରିଶଙ୍କରରୁ ଯାଇକି, ସମ୍ବଲପୁର ଏବେ ଯେଉଁ ଯାଇଥିଲି। 250କୁ 20 ଟଙ୍କା ଥିଲା, କିଲୋ 80 ଟଙ୍କା। ଏଠି କେତେ, 250କୁ 40 ହେଲେ 40 80, 160 ଟଙ୍କା। ଭାଜିବା ତାକୁ। ମେନ୍ ମେଥିଟା ଦେଖେଇ ନଥିଲି, ମେଥିଟା ମେନ୍ ବାସ୍ନା କରିବ ଆଚାରଟା। ମେଥି ଟିକେ କମ୍ ପକାଇବେ, କାହିଁକିନା ପିତା ହେଇଯିବ। ଗୋଟେ ଚାମଚ ଖଣ୍ଡେ ପକାଇବା। ପକଉ ପକଉ କେମିତି ବାସ୍ନା ହେଲାଣି ମେଥିଟା। ପାନମଧୁରୀ ଯେତିକି ପକାଇବା, ଜିରାଟା ସେତିକି ପକାଇବା। ଏଇ ଦେଖନ୍ତୁ, ଭଜା ହେଇଗଲା ଆମର। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ଆମେ କରେଇଟାରେ ତେଲ ପକାଇବା। ଟିକେ ଅଧିକ ଦେବେ, ଅଧିକ ବୋଲି ଯେ ଆଚାରକୁ ଅଁଳାକୁ ଚାହିଁକି ତେଲଟା ଦେବା। ପକାଇବା ଅଁଳା ତକ। ହଳଦୀ ପକାଇବା, ବେଶୀ ହଳଦୀ ପକାଇବାନି, ଯେତିକି ଦରକାର, ହଳଦିଆ ଲାଗିବ। ବ୍ଲାକ୍ ସଲ୍ଟ, ଖାଇବା ଲୁଣ ବା ଧଳା ଲୁଣ, ଯେତିକି ଦରକାର ଲୁଣ, ବେଶୀ ପକାଇନି, ଲୁଣିଆ ଲୁଣିଆ ଲାଗିବ, ଭଲ ଲାଗିବନି। ଲଙ୍କା ପାଉଡ଼ରଟା ପକାଇବା।
ପୋଡ଼ିବାନି, ଆଉ ଟିକେ ମିଡ଼ିୟମ୍ କରିକି ଭାଜିବା। ଦେଖନ୍ତୁ, ଏମିତି ଟିକେ ଖଦଡ଼ ଖଦଡ଼ ଥିବ, ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଟିକେ ଖଦଡ଼ ଥିବ। ଦେଖନ୍ତୁ ଏଠି, ଏଇଭଳିଆ ଆମେ ଚୁରିଆ ମସଲା। ଏଇଟା ଭଜାଟା ହେଇଗଲାଣି। ପାଣି ଜମା ରଖିବେନି, ପୁରା ଭଲସେ ଭାଜିଦେବେ। ତେଲ ଦେଖନ୍ତୁ, ଏଇଠି ଏମିତି ତେଲ ଛାଡ଼ିବ। ପକେଇଦେଲେ ସୋରିଷଟା ବାଟିବା। ଏଠି ଦେଖନ୍ତୁ, ସୋରିଷଟା ଦେବା, ସୋରିଷ 3-4 ଚାମଚ ଖଣ୍ଡେ। ଏଠି ଦେଖନ୍ତୁ, ସୋରିଷଟା ବଟା ହେଇଗଲା, ସୋରିଷଟା ବି ଦେଇଦେବା। ସବୁତକ ଆମେ ଏମିତି ମିଶେଇ ନେବା। ଦେଖା ହେଲାନି ଅଁଳା କିଏ। ଏଇଠି ଦେଖନ୍ତୁ, ଅଧିକ ଟିକେ ମସଲା ହେଇଯାଇଛି। ମସଲା ବି ମୋତେ ବହୁତ ଭଲ ଲାଗେ। ଏହାର ମସଲାଟା, ତା ବାସ୍ନା କହିହେବନି। ଆଉ ଅଧିକ ଟିକେ ତେଲ ଦେବେ ଆଉ ମସଲା ଟିକେ କମ୍ ଭାଗ କରିବେ। ଆଉ ଏଇ ତ ଅଁଳାଟା ହେଉଛି ଫେସ୍ ପାଇଁକା, ପେଟ ପାଇଁକା, ସବୁଥି ପାଇଁକା ଭଲ। ଆଉ ଟିକେ ଖଟା ଆସିବା ପାଇଁକା ଲେମ୍ବୁ ଦେଇଦେବେ, କାହିଁକିନା କଷା ପିତା ଟିକେ ଲାଗେ। ଲେମ୍ବୁ ଦେଇଦେଲେ ଟିକେ ଖଟା ଖଟା ଲାଗିବ। ଆଉ ଟିକେ ଅଧିକ ତେଲ ଦେଇଥିଲେ ତା'ର ଥିକନେସ୍ଟା ଭଲ ଆସିବ। ଏଇଭଳି କରନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ ଆଉ ଟେଷ୍ଟି ବି ନିଅନ୍ତୁ।